ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ଯେଉଁଟାକି ଗୋଟେ ପୁରା ଓଡ଼ିଆ ଡିଶ୍। କହିବାକୁ ଗଲେ ସବୁ ଓଡ଼ିଆଙ୍କର ପ୍ରିୟ ଏ ତରକାରୀଟି। ତାହେଲେ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପରିବା ଭିତରେ ମୁଁ ନେଇଛି 4ଟା ସଜନା ଛୁଇଁ, ଗୋଟେ ବଡ଼ ବାଇଗଣ, 2ଟି ଆଳୁ ଆଉ 3ଟି ଟମାଟୋ। ପ୍ରଥମେ ଛୁଇଁକୁ କାଟି ନେବା। ଛୋଟ କିମ୍ବା ବଡ଼ ପିସ୍ କରି ଆପଣଙ୍କୁ ଯେମିତି ପସନ୍ଦ ସେଇଭଳି କାଟି ନେବେ। ଚୋପାକୁ ଏଇଭଳି ଭାବେ ବାହାର କରିଦେବେ। ଛୁଇଁରେ ଚୋପା ରହିଲେ ଖାଇବାକୁ ଆଦୌ ବି ଭଲ ଲାଗେନି, ତ ଚୋପାକୁ ନିହାତି ଭାବେ ବାହାର କରିଦେବେ। ଛୁଇଁକୁ କାଟିକି ପାଣିରେ ପକେଇକି ରଖିବେ। ତାପରେ ବାଇଗଣକୁ କାଟି ନେବା। ବାଇଗଣ ବହୁତ ଜଲ୍ଦି ସିଝିଯାଏ, ତେଣୁ ତାକୁ ବେଶୀ ଛୋଟ ନ କରି ଅଳ୍ପ ବଡ଼ ବଡ଼ ପିସ୍ କରି କାଟି ନେବା। ବାଇଗଣକୁ କାଟିକି ତାକୁ ମଧ୍ୟ ପାଣିରେ ପକେଇକି ରଖିବେ। ତାପରେ ଆଳୁକୁ ଲମ୍ବା ଭାବେ ଏଇଭଳି କାଟି ନେବା। ଆଳୁର ଚୋପା ଛଡ଼େଇବା କିଛି ବି ଦରକାର ନାହିଁ। ଆଳୁ କାଟି ସାରିବା ପରେ ତାକୁ ବି ପାଣିରେ ପକେଇକି ରଖିବା। ସଜନା ଛୁଇଁକୁ ଗୋଟେ ପଲିଥିନରେ ଏଇଭଳି ଭାବେ ଗୁଡ଼େଇ ଫ୍ରିଜରେ ରଖିଲେ ଛୁଇଁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ, ଶୁଖି ନଥାଏ। ଏବେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ କିଛି ବଡ଼ିକୁ ଦେଇ ଭାଜି ନେବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ତାପରେ ସେଇ ତେଲରେ ଆଳୁକୁ ଦେଇ ତାକୁ କିଛି ଟାଇମ୍ ଭାଜି ନେବା। ଆଳୁ ଅଳ୍ପ ଭାଜି ହେଇ ଆସିଲେ ସେଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଦେଇଦେବା। ଆଳୁକୁ ଲୁଣ ହଳଦୀ ସହ ଅଳ୍ପ ଭାଜି ସାରିଲା ପରେ ସେଥିରେ ବେସର ମସଲା ଦେଇଦେବା ଆଉ ମସଲାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଷି ନେବା। ବେସର ମସଲାରେ 2 ଚାମଚ ସୋରିଷ, 1 ଚାମଚ ଜିରା, 4ରୁ 5 ପାଖୁଡ଼ା ରସୁଣ ଓ ଗୋଟେ ଶୁଖିଲା ଲଙ୍କା ଦେଇ ବାଟି ଦେଇଥିଲି। ବେସର ମସଲାକୁ କେବେ ବି ହାଇ ଫ୍ଲେମ୍ରେ କଷିବେନି, କଡ଼େଇର ତଳେ ଲାଗିକି ପିତା ଲାଗିପାରେ। ତେଣୁ ଲୋ ଫ୍ଲେମ୍ରେ ହିଁ ସେଥିରେ ଅଳ୍ପ ପାଣି ଦେଇକି ତାକୁ କଷି ନେବା। ଏ ତରକାରୀକୁ ଏଇଭଳି ଭାବେ କରିବେ, ଦେଖିବେ ଅଳ୍ପ ତେଲରେ ବି ଖାଇବାକୁ ବହୁତ ଭଲ ଲାଗିବ। ମସଲା ଅଳ୍ପ କଷି ହେଇଗଲାଣି, ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠାରେ 3 ଗ୍ଲାସ୍ ପାଣି ଦେଇଛି। ଆପଣ କେତେ ପରିବା ନେଇଛନ୍ତି ତାର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 4ରୁ 5 ମିନିଟ୍ କିମ୍ବା ଆଳୁ ଅଧା ସିଝିଲା ପର୍ଯ୍ୟନ୍ତ କଭର କରିକି ରାନ୍ଧିବା। 5 ମିନିଟ୍ ପରେ କଭର କାଢ଼ି ସେଥିରେ ଛୁଇଁ ଓ ବାଇଗଣକୁ ଦେଇଦେବା। ଧ୍ୟାନରେ ରଖିବେ, ଯେତେବେଳେ ବାଇଗଣ ଓ ଛୁଇଁକୁ ଦେବେ ସେଇ ଟାଇମ୍ରେ ପାଣି ଭଲ ଭାବେ ଫୁଟୁଥିବା ଦରକାର, ନହେଲେ ଛୁଇଁ ପିତା ଲାଗିବାର ଚାନ୍ସ ଥାଏ ଆଉ ବାଇଗଣ ବି ଭଲ ଭାବେ ସିଝି ନଥାଏ। ଏବେ ଛୁଇଁ ଆଳୁ ସିଝିଲା ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ କିଛି ଟାଇମ୍ କଭର କରିକି ରାନ୍ଧିବା। କିଛି ଟାଇମ୍ ପରେ କଭର କାଢ଼ି ଚେକ୍ କରିବେ, ଯଦି ପରିବା ଗୁଡ଼ିକ ଭଲ ଭାବେ ସିଝିଥାଏ ତାପରେ ସେଥିରେ ଟମାଟୋ ଦେଇଦେବେ। 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେବେ। କଞ୍ଚା ଲଙ୍କା ଦେଲେ ତରକାରୀରେ ଗୋଟେ ଭଲ ବାସ୍ନା ଆସିଥାଏ। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ ତାହେଲେ କଞ୍ଚା ଲଙ୍କା ନ ଦେଇ ବି ପାରନ୍ତି। ଟମାଟୋ ସିଝିବା ପାଇଁ ତରକାରୀକୁ 2 ମିନିଟ୍ କଭର କରିଦେଇଥିଲି। ଏବେ କଭର କାଢ଼ି ଟମାଟୋକୁ ତରକାରୀରେ ଏଇଭଳି ଭାବେ ଅଳ୍ପ ଦାବି ନେବା। ଆଳୁ, ଛୁଇଁ, ବାଇଗଣ ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇ ତାକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା ଦେଇଦେବା। ତାପରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ 4ରୁ 5 ପାଖୁଡ଼ା ରସୁଣକୁ ଅଳ୍ପ ଛେଚିକି ମୁଁ ଦେଇଛି, ଆଉ ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେବା। ରସୁଣ ଓ ପିଆଜ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇ ତରକାରୀରେ ଏ ପଛ ବଘରାଟା ହିଁ ଏ ତରକାରୀର ଟେଷ୍ଟ ବଢ଼ାଇଥାଏ, ତ ନିଶ୍ଚିନ୍ତ ଭାବେ ଏ ବଘରାଟି କରିବେ। ଏବେ ସେଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, କେବଳ ତରକାରୀରେ ଗୋଟେ ଭଲ କଲର୍ ଆଣିବା ପାଇଁ। ଲଙ୍କାଗୁଣ୍ଡ ଦେଲା ବେଳେ ଆଞ୍ଚକୁ ଲୋରେ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯାଇ ତରକାରୀ କଳା ଦେଖାଯିବ। ଏବେ ତରକାରୀକୁ ବଘାରି ନେବା। ତରକାରୀ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ କଭର କାଢ଼ି ବାକି ଥିବା ତରକାରୀକୁ ଦେଇଦେବା। ଭାଜିଥିବା ବଡ଼ିକୁ ଦେଇଦେବା ଆଉ 1 ମିନିଟ୍ ପାଇଁ ତରକାରୀକୁ ଫୁଟିବାକୁ ଦେବା। ଆପଣଙ୍କୁ ଯଦି ତରକାରୀରେ ଝୋଳ କମ୍ ଲାଗୁଥାଏ ତାହେଲେ ଆଉ କିଛି ପାଣି ସେଥିରେ ଦେଇପାରିବେ। ଏ ଷ୍ଟେଜରେ ତରକାରୀକୁ ଟେଷ୍ଟ କରିକି ସେଥିରେ ଯଦି ଲୁଣ କମ୍ ଥାଏ ଆଉ ଅଳ୍ପ ଲୁଣ ମିକ୍ସ କରିଦେବେ।
ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାହେଉଛି ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଉଷୁନା ଭାତ ସହିତ ଏ ତରକାରୀଟି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତରକାରୀ ଫୁଟିଗଲାଣି, ଏବେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୋର ସବୁ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।